ଗୋଟେ କଥା ଅଛି କି ରାଜନୈତିକ ଦଳର ନେତା, ନେତୃତ୍ୱ ଆଉ ସେ ଦଳର ଯଦି କ'ଣ ଅସଲ ନିୟତ ଜାଣିବାର ଅଛି, ତାହେଲେ ତାଙ୍କୁ କ୍ଷମତା ଦେଇଦିଅ। କ୍ଷମତା ପାଇଲା ପରେ ଏମାନେ ଏମାନଙ୍କର ନିୟତ ଦେଖେଇଦେବେ। ଯେଉଁ ବିରୋଧୀ ଦଳ ଯେତେବେଳେ ବିରୋଧୀରେ ଥାଆନ୍ତି, ଏ ନେତାମାନେ ଯେଭଳି ଭାବରେ ସାଧାରଣ ଲୋକ, ଆଦିବାସୀ, ମହିଳା ଏମାନଙ୍କ ସହ ରାଜରାସ୍ତା ଉପରେ ବସିକି ତାଙ୍କ ସହ ସଂଘର୍ଷ କରନ୍ତି, ପ୍ରତିବାଦ କରନ୍ତି, ଯେମିତି କ୍ଷମତାକୁ ଆସିବା ଆଉ ତାଙ୍କୁ ଦେଖା ଦେବେ ନାହିଁ। ହଠାତ୍ ତାଙ୍କର ପଟ ପରିବର୍ତ୍ତନ ହେଇଯାଏ ଆଉ ସେଇ ଲୋକମାନେ ଯାହା ବିରୁଦ୍ଧରେ ଲଢ଼ୁଥାନ୍ତି, ଏଇମାନେ ସେଇମାନଙ୍କ ସହ ସଂଘାତ ବସାନ୍ତି। କଥା ହେଉଛି ଯେ ରାୟଗଡ଼ାଠାରେ ମେଧା ପାଟେକର ଆଉ କିଛି ଲିଙ୍ଗରାଜ, ନରେନ୍ଦ୍ର ମହାନ୍ତି, ଏଇଭଳି ବହୁ ପରିବେଶ ଆଉ ଜନ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିବା ଜନବାଦୀ ନେତାମାନଙ୍କୁ କାହିଁକି ମୋହନ ମାଝୀଙ୍କର ସରକାର ଏମାନଙ୍କୁ ହଠାତ୍ ଅଟକ ରଖିଲା?